ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଦେଖିପାରୁଛନ୍ତି ପାଗ କ'ଣ କେମିତି। ଆଉ ଦେଖନ୍ତୁ, ପୁରା ବର୍ଷା, ବହୁତ ସାରା ବର୍ଷା ହେଉଥିଲା ଆଜି। ବର୍ଷା ବି ଏବେ ଚାଲିଛି ଟିକେ ଟିକେ, ଶୀତ ପାଗ ବି। ଆଉ ଦେଖନ୍ତୁ, ପଛପଟେ ବହୁତ ଏମାନେ ବି ସମସ୍ତେ ମଜା ନେଉଛନ୍ତି ବର୍ଷାର। କେହି ବି ମତଲବ କି ନିଜ ଘର ଭିତରେ କି କେଉଁଠି କୋଠରେ ପଶିବାକୁ ନାହିଁ, କିଛି ନାହିଁ। ଏମାନେ ପାଣିରେ ମଜା ମସ୍ତି କରୁଛନ୍ତି। ଦେଖନ୍ତୁ କେମିତି ବର୍ଷା ହେଲେ ବି ତାଙ୍କୁ ମଜା। ଆଉ କୁକୁଡ଼ା ଗୁଡ଼ାକ ପଶି ଯାଇଛନ୍ତି ଭିତରେ। ଇଆଡ଼େ ଦେଖନ୍ତୁ, ଏମାନେ ସେ ବର୍ଷା ତଳେ। ଆଉ ବର୍ଷା ପାଇଁ ଗାଈ ବି ପଳେଇ ଆସିଛନ୍ତି। ଦେଖନ୍ତୁ, ପଳେଇ ଆସିଲେ ଗାଈମାନେ ବି। ଏତେ ବର୍ଷାରେ ଆଉ କିଏ ରହିବ ବାହାରେ? ସମସ୍ତେ ଘର ଭିତରେ, ଘର ମୁହାଁ ହେଲେ ଘରରେ ଆସିବେ ବାହାରେ ସମସ୍ତେ। ଆଉ ଏତେ ମାନେ ଶୀତ ବି ହେଉଛି ଯେ ଜ୍ୟାକେଟ୍ ବି ମୋତେ ପିନ୍ଧିବାକୁ ପଡ଼ିଲା। ଆଉ ଏମାନେ ଦେଖନ୍ତୁ, ପାଇଁ ବଲ୍ଟା ବି ବ୍ୟବସ୍ଥା ଲଗେଇଦେଲି, ଶୀତ ଫୀତ ଟିକେ କାଳେ କି କ'ଣ କିଛି ପ୍ରୋବ୍ଲେମ୍ ହେବ ବୋଲି ବଲ୍ ଲଗେଇ ଦେଇଛି। ଆଉ ସ୍କ୍ରିନ୍ ଫ୍ରିନ୍ ସବୁ ପକେଇ ଦେଇଛି ଚାରିପଟେ, ଖାଲି ଫ୍ରଣ୍ଟଟା ବାକି ଅଛି। ଆଉ ଖାଇବା ପିଇବା ତ ସମସ୍ତଙ୍କୁ ଦିଆହେଇଛି। ପାଣିଟା ଖାଲି ସରିଯାଇଛି, ପାଣିଟା ବି ଦେଇଦେବା। ଏ ଶୀତରେ ଗାଧା ଗାଧି କରୁନାହାନ୍ତି, ଖାଲି ପିଇବା ପାଇଁ ପାଣି ଦେବା କଥା। ଆଉ ଦେଖନ୍ତୁ, ଗାଈମାନେ ବି ଆସିଲେ ଭାରି। ହାଏ। ତ ଚାଲନ୍ତୁ ଦେଖିବା କ'ଣ କିଏ କରୁଛି, ଖାଇବା ପିଇବା କ'ଣ ଆକୁ ଦେବା। ଟାଇମ୍ 2ଟା କି 3ଟା ହେଲାଣି। ତ ଚାଲନ୍ତୁ ଖାଇବା ପିଇବା ଦେଇଦେବା ସମସ୍ତଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, କି କୋବି ପତ୍ର ତ ନେଇ ଆସିଛି ଖାଇବା ଦେବା ପାଇଁ ଠେକୁଆକୁ। ଆଉ ଏବେ ତ କୋବିର ସିଜନ୍ ଚାଲିଛି, ଫୁଲକୋବି ନହେଲେ ବନ୍ଧାକୋବି ଚାଲିଛି ପତ୍ର ଦେବା ପାଇଁ। ଦେଖନ୍ତୁ, ଖାଇବା ପାଇଁ କେମିତି ଆସିଲେଣି ମୋ ପାଖକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ତାଙ୍କୁ ଖାଇବା ପାଇଁ। ଦେଖନ୍ତୁ କେମିତି ଖାଉଛନ୍ତି। ତ ଚାଲନ୍ତୁ ଆମେ ଆଜି କିଛି ଦେଖିବା କି ଆପଣ ତ ଦେଖେଇଥିଲେ, ଏଇଟା କି ଦେଖେଇଥିଲି, ଏଇଟା କି ଡେଟ୍ ଲେଖିଥିଲି ବୋଲି କାଲି ଗୋଟେ ଭିଡ଼ିଓ ଦେଖେଇଥିଲି। ଏଇଟା ମୁଁ ଡେଟ୍ ଲେଖିଛି ଅଣ୍ଡା ଉଷୁମ ଦେବାକୁ। ତାର 20 ତାରିଖ ଦିନ ଅଣ୍ଡା ଦିଆହେଇଥିଲା। ତ ଆଉ କେତେ ବାଟ ଛୁଆ କ'ଣ ହେଲେଣି କି ନାହିଁ, କି କେଉଁ ଅଣ୍ଡାଟା ଭଲ ଅଛି, କେଉଁ ଅଣ୍ଡାଟା ଖରାପ ଅଛି। ତ ଚାଲନ୍ତୁ ପଶିକି ଭିତରେ ଦେଖିବା। ଆଉ ଟିକେ କୁକୁଡ଼ା ଏଠି ପଶିବାକୁ ପଡ଼ିବ, ଦୁଇଟା କୁକୁଡ଼ା ବସିଥିଲେ। ଆସନ୍ତୁ ଯିବା ଭିତରକୁ। ଲାଇଟ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଗୋଟେ କିଏ ଏବେ ଦେଇକି ଯାଇଛି, ସାଙ୍ଗେ ସାଙ୍ଗେ ଅଣ୍ଡା ଗୋଟେ ଦେଇକି ଯାଇଛି ଏଇଟା। ଫାଷ୍ଟ ଏଇ ଫାଇଟର ତିନିଟା ଅଣ୍ଡା ଦିଆହେଇଥିଲା। ଆମେ ତା ଅଣ୍ଡାଟା ଫାଷ୍ଟ କରିବା, କ୍ୟାଣ୍ଡଲିଂ କରିବା। ଆପଣ ସମସ୍ତେ ଜାଣିଥିବେ ବି କେମିତି କ୍ୟାଣ୍ଡଲିଂ କରାଯାଏ ବୋଲି। ତ ଦେଖନ୍ତୁ, ଏଇଟା ଅଛି ଅଣ୍ଡା ଗୋଟେ ନେଇ ଆସିବା ଆମେ। ତିନିଟା ଅଣ୍ଡା ତାକୁ ଦିଆହେଇଥିଲା। ଦେଖନ୍ତୁ, ଫାଷ୍ଟ ଏଇ ଅଣ୍ଡାଟା ଦେଖିବା ଛୁଆ ହେଇଛନ୍ତି କି ନାହିଁ। ଦେଖନ୍ତୁ, ଲାଇଟ୍ ପାସ୍ କରୁନି, ତା ଭିତରେ ଆପଣଙ୍କୁ ଜଣାପଡ଼ୁଥିବ ନା ଛୁଆ ତିଆରି ବି ହେଇଛି ତା ଭିତରେ। ଦେଖନ୍ତୁ, ଏପଟେ ଉଲଟେଇକି ଦେଖିବେ, ଦେଖିଲେ ଜଣାପଡ଼ିବ। ଦେଖନ୍ତୁ, ତିଆରି ହେଇଛି। ଯେଉଁଗୁଡ଼ାକ ତିଆରି ହେଇନଥିବ କି ଖରାପ ଅଣ୍ଡା ହେଇଯାଇଥିବ, ସେଗୁଡ଼ାକ ମାନେ ଖରାପ ଅଣ୍ଡା ଛୁଆ ହେବେନି, ସେଗୁଡ଼ା ଲାଇଟ୍ ପାସ୍ କରୁଥିବ ସେଥିରେ। ଏ ଦେଖନ୍ତୁ, ଏଇଟା ବି ଭଲ ଅଛି। ଦେଖନ୍ତୁ, ଛୁଆ ତିଆରି ହେଇଛନ୍ତି ଆ ଭିତରେ। ତ ଦେଖନ୍ତୁ, ଆଉ ଗୋଟେ ତ ଫାଇଟର ଦେଖିଲେ ଆପଣ, ଆଉ ଗୋଟେ ଦେଖନ୍ତୁ, ୟାକୁ ଦେଇଥିଲେ 8-10ଟା ଖଣ୍ଡେ ଅଣ୍ଡା। ବତକ ଅଣ୍ଡା କେତେଟା ଦିଆହେଇଛି, କୁକୁଡ଼ା ଅଣ୍ଡା କେତେଟା ଦିଆହେଇଛି, ମିଶେଇକି ଦିଆହେଇଛି। ତ ଆଡ଼ୁ ଟିକେ ଅଣ୍ଡାଟା ଆଣିବାଟା ଟିକେ କଷ୍ଟ। କ'ଣ ଦେଖନ୍ତୁ, ଖୁମ୍ପିବା ପାଇଁ ଟ୍ରାଏ କରିବ। ଦେଖନ୍ତୁ, ତ ତାକୁ ଟିକେ ହାଲକା କି ତାକୁ ଟିକେ ଉଠେଇବାକୁ ପଡ଼ିବ। ତ ରୁହନ୍ତୁ, ମୁଁ ତାକୁ ଆଗ ଟିକେ ଉଠେଇ ଦିଏ, ତାପରେ ଇଏ କରିବା। ଧରିବାକୁ ପଡ଼ିବ ଟିକେ ଟେକ୍ନିକ୍ରେ। ଉଠିଯା, ଟିକେ ଉଠିଯା, ଯା। ତ ଦେଖନ୍ତୁ, ଅଣ୍ଡା ଦିଆହେଇଥିଲା, ଅଛି ଅଣ୍ଡା ସବୁ 10ଟା ଅଣ୍ଡା, 10ଟା ଅଣ୍ଡା ଅଛି। ତ ଆମେ ବତକ ଅଣ୍ଡାରୁ ଷ୍ଟାର୍ଟ କରିବା, ଦେଖିବା।
ହଁ, ଏଇଟା ଦେଖନ୍ତୁ, ଲାଇଟ୍ ପାସ୍ କରୁନି, ଛୁଆ ତିଆରି ହେଇଛନ୍ତି। ଜାଣିପାରୁଥିବେ, ଦେଖା ବି ଯାଉଥିବ, ପୁରା ଲାଇଟ୍ ପାସ୍ କରୁନି। ଆଉ ଗୋଟେ ଅଣ୍ଡା ଆଣିବା। ଦେଖନ୍ତୁ, ଏଥିରେ ତିଆରି ପାସ୍ ଜଣା ପଡ଼ୁଛି। ଦେଖନ୍ତୁ, ଏଥିରେ ତା ଯେଉଁ ଶିରା ପ୍ରଶିରା ତିଆରି ହେଉଛି, ରକ୍ତ ବି କମିଗଲେ ପୁରା ଜଣା ପଡ଼ୁଛି ପୁରା। ଦେଖନ୍ତୁ, ଏଠି ତିଆରି ହେଉଛନ୍ତି ବୋଲି। ମୋତେ ଲାଗୁଛି କି ସବୁ ଗୁଡ଼ାକ ହିଁ ହେଇଥିବେ ଠିକ୍। ସେଇଟା ଦେଖନ୍ତୁ, ତିଆରି ହେଇଛନ୍ତି। ତ ଆଉ 4-5 ଦିନ ଭିତରେ ଛୁଆ ତିଆରି ହେଇକି ବାହାରିବେ। କୁକୁଡ଼ା ଅଣ୍ଡା ଏଇଟା କରିଦେବା, ଦେଖିବା। ଦେଖନ୍ତୁ, ଏଇଟା ବି ହେଇଛି, ଦେଖନ୍ତୁ। ଏଇ ଅଣ୍ଡାଟା ପୁରା ଦେଖନ୍ତୁ ତିଆରି ହେଇସାରିଲାଣି ପ୍ରାୟ। ଏଇ ଅଣ୍ଡାଟା ଫାଷ୍ଟ ଫୁଟିକି ବାହାରିବ ଛୁଆ ପୁରା ପ୍ରାୟ 80-90% ତିଆରି ହେଇସାରିଲାଣି ଏଇଟା। ଦେଖିପାରିଲେ, ସବୁ କିଛି ଅଣ୍ଡା ମତଲବ କି ଛୁଆ ମାନେ ପୁରା 100% ସକ୍ସେସଫୁଲ୍ କରିଛି। ଖାଲି ବାହାରିବ କି ନାହିଁ ସେଇଟା ଜାଣିବାର ଅଛି। ଆଉ ସବୁ ଯାକ ଅଣ୍ଡା ତ ଛୁଆ ତିଆରି ବି ହେଇଛନ୍ତି। ଆଉ ଆଗକୁ କ'ଣ ହେବ ନ ହେବ ଫ୍ୟୁଚରରେ, ଏଇଟା ବି ଜଣା ନାହିଁ ଆମକୁ। ଚାଲନ୍ତୁ ଏଠୁ ବାହାରିକି ଯିବା। ଆପଣ ତ ଦେଖିଲେ କି କୁକୁଡ଼ା ଯେଉଁ କ୍ୟାଣ୍ଡଲିଂ କରାହେଲା, ତ ସବୁ ଗୁଡ଼ାକ ମାନେ 100% ସକ୍ସେସ୍ ଅଛି। ତ ଯେଉଁ ଛୁଆ ବାହାରିବ ବି ଆପଣଙ୍କୁ ଦେଖେଇବି। ଆଉ 4-5 ଦିନର କଥା, 4-5 ଦିନ ଭିତରେ ସେ ପୁରା ଦେଖେଇବେ, ମାନେ ଛୁଆ ବାହାରି ପଡ଼ିବେ। ଆଉ ଏଇଟା ଦେଖନ୍ତୁ, ସମସ୍ତେ ବର୍ଷାରୁ କେମିତି କୁକୁଡ଼ା ସବୁ ଆସିକି ଆଜବେଷ୍ଟ ତଳେ ବସିଛନ୍ତି ସମସ୍ତେ। ଆଉ ଖାଇବାକୁ ଦେଇଦେବା ହେଲା। ଆ ଆ ଦେଖନ୍ତୁ, ପିଲାମାନେ ଖାଇବା ପାଇଁ ପଳେଇ ଆସୁଛନ୍ତି। ଆ ଆ ସେମାନେ ଦେଖନ୍ତୁ, ବୋତଲ କେମିତି ପଳେଇ ଆସିଲେ ଖାଇବା ପାଇଁ।
ତାକୁ
ଧାନ ବି ମାନେ ଖାଇବା ଭଲ ଲାଗେ ମୋତେ, ଧାନ ଭଲ ଖାଇବା। ଆ ଡରୁଛି, ଖାଇବା ପାଇଁ ଆସିନି ହାତରୁ। ଆ ଆ ଆ ଆ ହାତରୁ ଖାଇନି ତ ଖାଇବାକୁ ଆସୁନି, ଡର ଲାଗୁଛି। ବଢ଼ିଆ ନାହିଁ। ଟୋଟାଲ ଏତିକି ଅଛନ୍ତି ଆଉ ସବୁ ଜାଗା ଦେଶୀ ବି ଅଛନ୍ତି। ମୁଁ ବି ଡାକିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି ଖାଇବା ପାଇଁ, ତ ସେଇଟା ଟିକେ ଖୁସି ଲାଗୁଛି। ଡାକିଲା ପରେ ସବୁ ପଳେଇ ଆସୁଛନ୍ତି। ଆଉ ବର୍ଷାରେ ତ କେହି କିଛି କରି ଯାଇ ହେଉନି, କିଛି କରି ହେଉନି। ତ ଏପଟେ ଚଢ଼େଇମାନଙ୍କ ଦେଖିବା, ଚଢ଼େଇମାନେ କ'ଣ କରୁଛନ୍ତି, ତାକୁ ଟିକେ ଉଠେଇକି ଦେଖିବା। ତ ଦେଖନ୍ତୁ, ସମସ୍ତେ କେମିତି ମତଲବ ବସିଛନ୍ତି। ରାତି ତ ଆପଣ ଦେଖେଇଥିଲି କି ସମସ୍ତେ କେମିତି ସାଉଣ୍ଡ ଶୁଣିକି ବାହାରକୁ ବାହାରି ପାରିଲେ। ଏବେ ବି ସେମିତି ମତଲବ ସବୁ ବାହାରକୁ ବାହାରିକି ଅଛନ୍ତି। ବଲ୍ ଲାଗିଛି, ସେଥିପାଇଁ ମାନେ ଗରମ ଉଷୁମ ପାଖରେ ଆସିକି ବସିଛନ୍ତି। ଦେଖନ୍ତୁ। ହଁ, ତ ୟାଙ୍କର ବି ବହୁତ ସବୁ ବସାରେ, ତାଙ୍କର ବି ବହୁତ ସାରା ବସା ଅଛି। ଦେଖନ୍ତୁ, ତାଙ୍କର ସବୁ ବସାରେ ଅଣ୍ଡା ହିଁ ଥିବ। ତ ଶୀତ ଦିନେ ବେଶୀ ଅଣ୍ଡା ହିଁ ଦିଅନ୍ତି। ତ ଏମାନଙ୍କ ଭିଡ଼ିଓ ବି ଯାଇକି ଭିତରୁ କ୍ୟାଣ୍ଡଲିଂ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆପଣମାନେ ଯେଉଁମାନେ ବି ନୂଆ ଦେଖୁଛନ୍ତି ଭିଡ଼ିଓଟି, ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ, ଲାଇକ୍, ସେୟାର ସବୁ କରିବେ। ସେୟାର କରିବାକୁ ଭୁଲିବେନି। ସମସ୍ତ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କଲେ ହିଁ ମତଲବ କି ଅଧିକା ଭ୍ୟୁଅର୍ ଆସିବେ, ନହେଲେ ନାହିଁ କିଛି ହେବନି। ତ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।